କରୋନା କାଳରେ ବାଲିଗୁଡ଼ାରୁ ଆସିଛି ସଙ୍ଗୀନ ଚିତ୍ର। ବ୍ରହ୍ମପୁର ପରେ ଜି ଉଦୟଗିରିରେ ପୁଲିସ ଦେଖାଇଲା ନାଲି ଆଖି। ପରିବା ବିକ୍ରି କରୁଥିବା ବୁଲା ବିକାଳିଙ୍କୁ ରାସ୍ତାରେ ଦେଖିବା ପରେ ପୁଲିସ ପିଟିଛି। ବୁଲି ବୁଲି ପରିବା ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ପୁଲିସ ମାଡ଼ ମାରୁଥିବା ଭିଡିଓ ଏବେ ଭାଇରାଲ ହେଉଛି। ଏହି ଘଟଣା ଜି ଉଦୟଗିରି ବଜାରରେ ଘଟିଛି। ସମ୍ପୃକ୍ତ ବ୍ୟବସାୟୀ ଜଣକ ଗଞ୍ଜାମ ଜିଲ୍ଲାରୁ ଗଳାବାଟ ଦେଇ ଆସି ଜି ଉଦୟଗିରିରେ ପରିବା ବିକ୍ରି କରୁଥିବା ନେଇ ପୁଲିସ ଅଭିଯୋଗ ଆଣିଛି। ତେବେ ପ୍ରଶ୍ନ ଉଠୁଛି, କରୋନା କଟକଣା ସମୟରେ ବ୍ୟବସାୟୀଙ୍କ ପ୍ରତି ପୁଲିସର ଏପରି ବ୍ୟବହାର କେତେ ଦୂର ଠିକ୍? ନିକଟରେ ବ୍ରହ୍ମପୁରରୁ ମଧ୍ୟ ଆସିଥିଲା ଏପରି ଏକ ଚିତ୍ର। ଗୋସାଣୀ ନୂଆଗାଁ ଅଞ୍ଚଳରେ କଦଳୀ ଫେରି କରି ବିକ୍ରି କରୁଥିବା ଜଣେ ବୃଦ୍ଧଙ୍କଠାରୁ କଦଳୀ ଝୁଡ଼ି ଟେକି ନେଇଥିଲେ ପୁଲିସ। ଘଟଣା ପୁଲିସ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବ୍ରହ୍ମପୁର ଏସ୍ପି ସମ୍ପୃକ୍ତ ବ୍ୟବସାୟୀଙ୍କୁ ଡାକି ତାଙ୍କର କଦଳୀ ଫେରାଇବା ସହ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ତେବେ ଏହି ଘଟଣା ମନରୁ ନ ଲିଭୁଣୁ ଯେ ଉଦୟଗିରିରୁ ସମାନ ଆଉ ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ କରୋନା ମହାମାରୀ ସମୟରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଛୋଟ ଛୋଟ ବ୍ୟବସାୟୀ ଏବଂ ବୁଲା ବିକାଳି। ନିକଟରେ ଆମେ ଦେଖିଥିଲୁ, ବ୍ରହ୍ମପୁରରୁ ଏକ ଏମିତି ଦୃଶ୍ୟ ଆସିଥିଲା। ଜଣେ କଦଳୀ ବେପାରୀଙ୍କୁ ପୁଲିସ ନାଲିଆଖି ଦେଖାଇଥିଲା ଏବଂ ତାଙ୍କ କଦଳୀ ଝୁଡ଼ି ଟେକି ନେଇଥିଲା। ଏହି ଦୃଶ୍ୟ ଭାଇରାଲ ହେବା ପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେତେବେଳେ ସମ୍ପୃକ୍ତ ବୃଦ୍ଧଙ୍କଠାରୁ ମଧ୍ୟ ଜରିମାନା ଆଦାୟ କରାଯାଇଥିଲା। ତାଙ୍କ ଜରିମାନାକୁ ଫେରସ୍ତ କରାଯାଇଥିଲା ଏବଂ ତାଙ୍କ କଦଳୀ ଝୁଡ଼ିକୁ ମଧ୍ୟ ଫେରାଇ ଦେଇଥିଲା ପ୍ରଶାସନ। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଆଉ ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ବାଲିଗୁଡ଼ାରୁ। ଜଣେ ମହିଳା ପୁଲିସ କର୍ମଚାରୀ କେଉଁଭଳି ଭାବେ ଜଣେ ବ୍ୟବସାୟୀଙ୍କୁ, ପରିବା ବ୍ୟବସାୟୀଙ୍କୁ ବାଡ଼ି ଧରି ପିଟୁଛନ୍ତି। ଏବଂ ଯେତେବେଳେ ଆମେ କରୋନା ମହାମାରୀ ସମୟରେ ବ୍ୟବସାୟୀ ପ୍ରଭାବିତ ହେଉଥିବା କଥା କହୁଛନ୍ତି, ସେତେବେଳେ ପୁଲିସର ଏଭଳି ନାଲି ଆଖି ଛୋଟ ଛୋଟ ବ୍ୟବସାୟୀଙ୍କ ପ୍ରତି ତାହା କେତେ ଦୂର ଠିକ୍, ତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ଆମେ ନିକଟରେ ବ୍ରହ୍ମପୁର ଏମିତି ସମାନ ଘଟଣା ଦେଖିଥିଲୁ। ପରବର୍ତ୍ତୀ ସମୟରେ ସେମାନେ ବୃଦ୍ଧଙ୍କର କଦଳୀ ଝୁଡ଼ି ଫେରାଇଥିଲେ, ତା ସହିତ ଯେଉଁ ଜରିମାନା ଆଦାୟ କରାଯାଇଥିଲା ତାକୁ ମଧ୍ୟ ଫେରସ୍ତ କରିଥିଲେ। କିନ୍ତୁ ସମାନ ଦୃଶ୍ୟ ପୁଣି ବାଲିଗୁଡ଼ାରୁ ଆସୁଛି। ଜଣେ ମହିଳା କନଷ୍ଟେବଳ ବା ପୋଲିସ କର୍ମଚାରୀ କେଉଁଭଳି ଭାବେ ପରିବା ବେପାରୀଙ୍କୁ ବାଡ଼ଉଛନ୍ତି ଏବଂ ତାଙ୍କୁ ନାଲି ଆଖି ଦେଖାଉଛନ୍ତି।
ଦେଖନ୍ତୁ ରୀମା, ଯେଭଳି ଭାବରେ ଆପଣ ସୂଚନା ଦେଲେ ଯେ ଜି ଉଦୟଗିରି ପୋଲିସ, କନ୍ଧମାଳ ଜିଲ୍ଲାର ଯୋଉ ଜି ଉଦୟଗିରି ପୋଲିସ ଆଦର୍ଶ ଥାନାର ଜଣେ ମହିଳା ପୋଲିସ ଅଫିସର ଯୋଉ ଯେଭଳି ଭାବରେ ଜଣେ ପରିବା ବିକାଳିକୁ ମାଡ଼ ମାରୁଛନ୍ତି, ଏଭଳି ଘଟଣା ନିଶ୍ଚିତ ଭାବରେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଛି। ନିଶ୍ଚିତ ଭାବରେ ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଯୋଉ କୁହାଯାଉଛି ଯେ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବରେ କରୋନା ମହାମାରୀ ରୂପ ନେଇଛି ଏବଂ ଯେଭଳି ଭାବରେ କାୟା ବିସ୍ତାର କରୁଛି ଏବଂ କନ୍ଧମାଳ ଏବଂ ଗଞ୍ଜାମକୁ ସିଲ୍ କରାଯାଇଛି, ଯୋଉ କନ୍ଧମାଳ ଜିଲ୍ଲାର କୌଣସି ଲୋକ କନ୍ଧମାଳକୁ ଆସିପାରିବେ ନାହିଁ, ଗଞ୍ଜାମ ଜିଲ୍ଲାର କୌଣସି ଲୋକ କନ୍ଧମାଳ ଆସିପାରିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ କଡା ନିର୍ଦ୍ଦେଶ ଥିବା ସତ୍ତ୍ୱେ ଯୋଉ ପରିବା ବିକାଳି ଜଣଙ୍କ ଯୋଉ ଦେଖାଯାଉଛି ଭିଜୁଆଲରେ ଯେ ସେ ଗଳା ବାଟ ଦେଇ ଗଞ୍ଜାମରୁ କନ୍ଧମାଳକୁ ଆସିଥିଲେ ଏବଂ ଜି ଉଦୟଗିରି ବଜାରରେ ସେ ବିକ୍ରି କରୁଥିଲେ। ଏହାର କିଛି ଲୋକ ଅଭିଯୋଗ କରିଥିଲେ ଯେ ଗଞ୍ଜାମ ଅଞ୍ଚଳରୁ ଜଣେ ଏଇ ଅଞ୍ଚଳରେ ଆସି ବିକୁଛି ଏବଂ ଯୋଉ କରୋନା ଭାଇରସ ଯେ ଅଞ୍ଚଳରେ ଅତ୍ୟଧିକ ଅଛି, ସେଇ ଅଞ୍ଚଳରୁ ଏଇ ବେପାରୀ ଜଣକ ଆସି ଏଭଳି ଗଳା ବାଟ ଦେଇ ପ୍ରଶାସନର ଅଜାଣତରେ ପୋଲିସ ତାକୁ ତାଗିଦ କରିଛି। ଏହାପରେ ଜଣା ପଡିଲା ପୋଲିସ ଅଫିସର ଯୋଉ ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି, କୌଣସି ତାଙ୍କୁ କଠୋର ଭାବରେ ବାଡା ଯାଉନି, ତାକୁ କେବଳ ଭୟଭୀତ କରାଯାଉଛି। ଯେଉଁଭଳି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଅନ୍ୟମାନେ ଯୋଉ ପ୍ରଶାସନର ଅଜାଣତରେ ଏଭଳି ଯଦି ଆସେ, ତେବେ ନିଶ୍ଚିତ ଭାବରେ କନ୍ଧମାଳ ପାଇଁ ମଧ୍ୟ ବିପଦ ରହିଛି। ପୋଲିସ ତାହା ତାଗିଦ କରିବାକୁ ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। କିନ୍ତୁ ଯୋଉ କୁହାଯାଉଛି ଯେ ଗଳା ବାଟ ଦେଇ ଆଇବା ମହଙ୍ଗା ପଡୁଛି, ନିଶ୍ଚିତ ଭାବରେ ପୋଲିସ ଏଭଳି ମାଡ଼କୁ ମଧ୍ୟ ଯୋଉଭଳି ଭିଜୁଆଲରେ ଦେଖାଯାଉଛି, ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏହାକୁ ମଧ୍ୟ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ରୀମା।
ନିହାତି ଭାବେ ସନ୍ତୋଷ, ସମ୍ପୃକ୍ତ ପୁଲିସ କର୍ମଚାରୀ ଯେଉଁଭଳି ଭାବେ ପିଟୁଛନ୍ତି ବ୍ୟବସାୟୀ ଜଣଙ୍କୁ, ତାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।